ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଯାଇଛି ବଡ଼ ଖୁସି ଖବର। ଯଦି ଆପଣ ବି ମଧ୍ୟ ଚାହୁଁଛନ୍ତି ଏହା ଅଧୀନରେ କିପରି ଭାବରେ ୱାର୍କ ଅର୍ଡ଼ର ଦେଖିବେ, କେମିତି ଡାଉନଲୋଡ଼୍ କରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖିପାରୁଥିବେ ଆପଣମାନେ, ଆସିଯାଇଛି ଏବେ PMAYG କାର୍ଯ୍ୟାଦେଶ। କାର୍ଯ୍ୟାଦେଶ ମାନେ ହେଉଛି ୱାର୍କ ଅର୍ଡ଼ର। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ rhodisha.gov.in website open କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍, ମୋ ଘର, ମୋ କେସ୍ ରେକର୍ଡ଼, ଆଉ ଏକ ଆସିଯାଇଛି PMAYG କାର୍ଯ୍ୟାଦେଶ, ଯେଉଁଟାକି ପୂର୍ବରୁ ନଥିଲା ଏ ଅପସନ୍ଟି। ଏ ଅପସନ୍ଟି ଆସିଯାଇଛି। ଯଦି ଆପଣ ମୋ ଘର ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଯେଉଁ ମୋ ଘର ଯୋଜନା ସରକାରଙ୍କ ତରଫରୁ ଯେଉଁ ଲଞ୍ଚ ହେଇଛି, ତେବେ ସେ ମୋ ଘର ଯୋଜନା ମଧ୍ୟ ଦେଖନ୍ତୁ, ଇଏ ଓପନ୍ ହେଇଗଲା ମୋ ଘର ଯୋଜନା। କିନ୍ତୁ ଯଦି ତାରି ଉପରେ କାର୍ଯ୍ୟାଦେଶ ଏଇଠି ଯେଉଁ ରହିଛି, କାର୍ଯ୍ୟାଦେଶରେ କ୍ଲିକ୍ କଲେ ଏବେ କିଛି ଆସୁନାହିଁ। ଖୁବ୍ ଶୀଘ୍ର ଅପସନ୍ ଆସିଯାଇଛି ଏଇଠି କାର୍ଯ୍ୟାଦେଶ ଡାଉନଲୋଡ଼୍ କରିବା ପାଇଁ ବା ୱାର୍କ ଅର୍ଡ଼ର ଡାଉନଲୋଡ଼୍ କରିବା ପାଇଁ। ଖୁବ୍ ଶୀଘ୍ର ଏଇଠି ମଧ୍ୟ ଆପଣ କ୍ଲିକ୍ କଲେ ଆସିଯିବ। ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ଚେକ୍ କରନ୍ତୁ, ସାୟଦ ଆସିଯାଇଥିବ, ଅପସନ୍ ଆସିଯାଇଛି ମାନେ। କିନ୍ତୁ କେମିତି ପ୍ରୋସେସ୍ର ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ ଆଧାର ନମ୍ବର ଦେବା ପାଇଁ। ନିଜର ଆଧାର ନମ୍ବର ଦେଇକି ସବମିଟ୍ କଲେ ଆପଣଙ୍କ ସାମ୍ନାରେ କାର୍ଯ୍ୟାଦେଶଟା ଆସିଯିବ। ଆଉ ଏ କାର୍ଯ୍ୟାଦେଶରେ ମଧ୍ୟ ଲେଖାଯାଇଥିବ କେତେଟି କିସ୍ତିରେ ଆପଣ ଟଙ୍କା ମିଳିବ, କେଉଁ କାମ ପରେ କ'ଣ ମିଳିବ। ଏମିତି ପ୍ରୋସେସ୍ର ଫୁଲ୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ଏଇ ହେଉଛି ପ୍ରୋସେସ୍। ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ୱେବସାଇଟ୍ ଚେକ୍ କରନ୍ତୁ, କେତେବେଳେ ବି ଆସିଯାଇପାରେ, ଯେହେତୁ ଏ ଅପସନ୍ ଆସିଯାଇଛି। ତେବେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ କରିପାରିବେ।